ମହିଳା ସାମ୍ବାଦିକା ସ୍ବାତୀ ଯେନାଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ଭୁବନେଶ୍ୱରଠାରେ ଥିବା ଏକ୍ସପ୍ଲାଣ୍ଟ ସପିଂ ମଲରେ ବେଆଇନ ପାର୍କିଂ ଫିସ୍ ଆଦାୟ ସମ୍ପର୍କିତ ଖବର ପ୍ରକାଶନ କରୁଥିବା ସମୟରେ କାର୍ଯ୍ୟରତ ମହିଳା ସାମ୍ବାଦିକା ସ୍ବାତୀ ଜେନା ଏବଂ ତାଙ୍କ କ୍ୟାମେରା ପର୍ସନକୁ ଆକ୍ରମଣ କରାଯାଇଛି। ତେବେ ଏହି ଘଟଣାରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ବହୁ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ କବିସୂର୍ଯ୍ୟନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ମଲ୍ ମାଲିକଙ୍କ ସମେତ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରିବା ପାଇଁ ଦାବି କରାଯାଇଛି। ଏନେଇ ଥାନା ଅଧିକାରୀଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରାଯାଇଛି।
ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳିଆ ଆକ୍ରମଣ ହେଉଛି ଏବଂ ଗତକାଲି ଯେଉଁ ଜଣେ ମହିଳା ସାମ୍ବାଦିକ କାର୍ଯ୍ୟରତ ଅନ୍ ଡ୍ୟୁଟି ସମୟରେ ଯେଉଁ ଭୁବନେଶ୍ୱରରେ ଯେଉଁ ସପିଂ ମଲ୍ର ସେ ଲାଇଭ୍ ଦେଖାଉଥିଲେ ତାଙ୍କର ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଏବଂ ସେ ସମୟରେ ଯେଉଁଭଳିଆ ସିକ୍ୟୁରିଟି କର୍ମୀମାନେ, ମହିଳା ସିକ୍ୟୁରିଟି କର୍ମୀମାନେ ସେ ଆଜି ତାଙ୍କୁ ଏବଂ ତାଙ୍କର କ୍ୟାମେରା ପର୍ସନକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏବଂ ଆପଣମାନେ ଦେଖିଥିବେ, ସାରା ସମସ୍ତ ଖବରକାଗଜ, ସମସ୍ତ ଚ୍ୟାନେଲରେ ମଧ୍ୟ ବାହାରିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବିଧାନସଭାରେ ଖୁବ୍ ଶୀଘ୍ର ସେ ଏକ ଆଇନ ଆଣନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଏଇଟା ବଡ଼ ନିନ୍ଦା କଥା। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଘଟଣାକୁ ନିନ୍ଦା କରୁଛି। ବାରମ୍ବାର ଏମିତି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଆଗରୁ ବି ହେଇଛି, ଏବେ ବି ହେଉଛି। ତ ଆଗକୁ ନ ହେବ କିଏ ଗ୍ୟାରେଣ୍ଟି ଦେଇପାରିବ? ତ ଆମର ପ୍ରଥମ ଦାବି ହେଲା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ କଥା ହେଲା, ଭଉଣୀ ସ୍ବାତୀ ଜେନାଙ୍କ ଉପରେ ଗତକାଲି ହୋଇଥିବା ଆକ୍ରମଣକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବାରମ୍ବାର ଅଭିଯୋଗ କରିଛୁ, ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ବିଧାନସଭାରେ ଆଇନ ଅଣାଯାଉ, ବାରମ୍ବାର ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ନୀରବ ରହୁଛି। ବିରୋଧୀଙ୍କ ଯେଉଁ ଅପରାଧୀମାନେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ କଥା ହେଲା, ଭୁବନେଶ୍ୱର ଯେଉଁ ଗତକାଲି ଘଟଣା ଘଟିଛି, ଜଣେ ପୁଞ୍ଜିପତିଙ୍କ ଇଙ୍ଗିତରେ ଏସବୁ ଘଟଣା ଘଟୁଛି। ବଡ଼ ଦୁଃଖର କଥା। ସ୍ବାତୀ ଜେନା ଜଣେ ସହଯୋଗୀ ଜଣେ ଏମିତି ତାଙ୍କୁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଘଟଣାକୁ। ତୁରନ୍ତ ବିରୋଧୀଙ୍କ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମର ଟିଭି।